ପୂର୍ବଭଳି ଜାରି ରହିବ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଆନ୍ଦୋଳନ। ବିଧାନସଭା ଥିବାରୁ ଆନ୍ଦୋଳନ ପାଇଁ ଅନୁମତି ନ ମିଳିବାରୁ ବିଇଓ ଅଫିସ ଆଗରେ ଧାରଣା ଦେବାକୁ ନିଷ୍ପତ୍ତି ନେଇଛି ସଂଘ। ଏନେଇ ସୂଚନା ଦେଇଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା। ସରକାର ଜାଣିଶୁଣି ଆମ ସଂଘକୁ ଭାଙ୍ଗିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସଂଘର ଏକତା ଭାଙ୍ଗିବାକୁ ଯେତେ ଉଦ୍ୟମ କଲେ ମଧ୍ୟ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ସେ କହିଛନ୍ତି। ଯେଉଁମାନେ ସରକାରଙ୍କ ଗୁଣଗାନ କରୁଛନ୍ତି, ସେମାନଙ୍କ ସହ କାଲି ସରକାର ଆଲୋଚନା କରିଛନ୍ତି। ଆମେ ସରକାରଙ୍କ କଥାରେ ଏକମତ ନୁହେଁ ଏବଂ ତିନି ଦଫା ଦାବିରେ ଏବେ ବି ଅଟଳ ଥିବା କହିଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି।
ଯେଉଁ ଗଲାକାଲି ଯେଉଁ ଆଲୋଚନା କରାଯାଇଛି, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ କ'ଣ ପାଇଁ ଲୋଡ଼ା ହେଇଛି? ଯଦି 18 ତାରିଖ ଦିନ ତାଙ୍କର ଷ୍ଟିୟରିଂ କମିଟିରେ ନିଷ୍ପତ୍ତି ନେଲେ, ପ୍ରତିଶ୍ରୁତି ଦେଲେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କାହିଁକି ହସ୍ତକ୍ଷେପ କଲା? ଆମେ ତ ସେଇ ଗୋଟିଏ ପ୍ରଶ୍ନ ପଚାରୁଛୁ। ତେଣୁ ଯେହେତୁ ପ୍ରତିଶ୍ରୁତି ଦେଇନଥିଲେ, ସେଥିପାଇଁ ଆମେ ଯେହେତୁ 26 ତାରିଖରେ ଗୋଟେ ସମାବେଶ ଡାକୁଥିଲୁ, ମହାସମାବେଶ ଡାକୁଥିଲୁ, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଗୋଟେ ଆଗତୁରା, ମାନେ ଯିଏ ତାଙ୍କ ସାଙ୍ଗରେ ରହିବେ, ସରକାରଙ୍କ ସାଙ୍ଗରେ ରହିବେ, ଶିକ୍ଷକ ଆନ୍ଦୋଳନକୁ ଯିଏ ଭାଙ୍ଗିଦେବେ, ସେଇମାନଙ୍କୁ ଡାକି ଏକ ଆଲୋଚନା ଗତକାଲି କରିଛନ୍ତି। ତେଣୁ ତିନି ଦଫା ଦାବି ଉପରେ ଶିକ୍ଷକମାନେ ଅଛନ୍ତି, ଆମ ଶିକ୍ଷକ ପିଷ୍ଠା ସାଙ୍ଗରେ ଅଛନ୍ତି ଏବଂ ଆନ୍ଦୋଳନରେ ମଧ୍ୟ ଅଛନ୍ତି। ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଚାଲିବ ଆଗାମୀ ଦିନ। ଆନ୍ଦୋଳନ ଯେପର୍ଯ୍ୟନ୍ତ ଦାବି ପୂରଣ ହେଇନି, ସେଇ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।